ଦେବକୀ,
ସ୍ୱାମୀ।
ଛଅଟି ଶିଶୁପୁତ୍ରକୁ ଏଇ ପ୍ରକୋଷ୍ଠ ଭିତରେ ମୁଁ ଧରିଛି। କାହିଁ କେହି ତ ମତେ ଆନନ୍ଦ ଦେଇପାରି ନଥିଲେ। ଆଉ ଏଇଠି ଜନ୍ମ ହେବା ସଙ୍ଗେ ସଙ୍ଗେ ଆମ ଦୁହିଁଙ୍କ ହସ୍ତରୁ ଲୌହ ଶୃଙ୍ଖଳ ଆପେ ଆପେ ଖୋଲିଗଲା। ଅନ୍ଧାର ଘର ଜଳି ଉଠିଲା ଆଲୋକର ଦେହୁଡ଼ି। ଦେବକୀ, ଏ ମଣିଷ ନା ଦେବତା?
ମୁଁ ବି ସେଇ କଥା ଭାବୁଛି ସ୍ୱାମୀ। କଂସ ମୋର ଗୋଟି ଗୋଟି କରି ଛଅଟି ପୁତ୍ରକୁ ହତ୍ୟା କରିଛି। ସେମାନେ କେତେ କୁଆ କୁଆ କାନ୍ଦିଥିଲେ, କେତେ ଗୋଡ଼ ହାତ ମଧ୍ୟ ଚାଟିଥିଲେ। ହେଲେ ଶିଶୁଟି ନା ସେମାନଙ୍କ ଠାରୁ ପୁରା ଅଲଗା। ଦେଖିପାରୁଛ? ଦେଖିପାରୁଛ ସ୍ୱାମୀ? ଦେହରେ ଆର ଶଙ୍ଖ, ଚକ୍ର, ଗଦା, ପଦ୍ମ। ଜନ୍ମ ହେବା ସଙ୍ଗେ ସଙ୍ଗେ କି ମନ ଖୋଲା ରୂପ!
ବାସୁଦେବ, ତୁମେ ଆଉ ଦେରି କରନା ବାସୁଦେବ। ତୁମର ଏଇ ଶିଶୁଟିକୁ ଧରି ତୁମେ ଯେଣେ ଇଚ୍ଛା ସେଣେ ଚାଲିଯାଅ। ଆଉ ହଁ, ଯମୁନା ସେପଟେ ଗୋପପୁର, ଗୋପପୁରର ନନ୍ଦ ହେଉଛନ୍ତି ତୁମର ମୈତ୍ର। ତାଙ୍କର ବି ଆଜି ଗୋଟିଏ ସଦ୍ୟଜାତ କନ୍ୟା ଜନ୍ମ ହୋଇଛି। ଆଉ ତୁମର ଶିଶୁପୁତ୍ରକୁ ନେଇ ତାଙ୍କରି କୋଳରେ ଯିବା ଦେଇ ତାଙ୍କର କନ୍ୟାରତ୍ନକୁ ମଧ୍ୟ ନେଇ ଆସି ସେଠି ଅପେକ୍ଷା କରିଛନ୍ତି ଗୋପୀ ଗୋପାଳମାନେ ତୁମର ଏଇ ଶିଶୁଟିକୁ।
ଶୁଣିପାରୁଛ ସ୍ୱାମୀ?
ହଁ, ମୁଁ ଶୁଣିପାରୁଛି ଦେବକୀ, ଏ ଦେବତାର ଶୂନ୍ୟ ବାଣୀ।
ସ୍ୱାମୀ।
କଂସ ମୋହରୁ ଆମ ଏ ପୁଅଟି ନିଶ୍ଚୟ ମୁକ୍ତ ପାଇଯାଉଛି ଦେବକୀ।
ସ୍ୱାମୀ।
ହଁ, ଗୋପପୁର ନନ୍ଦ ମୋର ମୈତ୍ର, ତାଙ୍କର ବି ସନ୍ତାନ ବୋଲି ଗୋଟିଏ ନଥିଲେ ଦେବକୀ।
ସ୍ୱାମୀ।
ଏବେ ଗୋଟିଏ କନ୍ୟା ରତ୍ନଟିଏ ହୋଇଛି ବୋଲି ମୁଁ ଶୁଣିପାରୁଛି।
ତାମାନେ?
ହଁ, ମୁଁ ଗୋଟାଏ କଥା କହିବି, ତୁମେ ମୋ କଥା ଯଦି ରଖିବ ତାହେଲେ ମୁଁ କହିବି।
ସ୍ୱାମୀ, କହୁନ।
ଦେବକୀ, ତାଙ୍କୁ ଯଦି ଆମ ଏ ପୁଅକୁ ଜିମା ଦେଇ
ନାଇଁ, ନାଇଁ ସ୍ୱାମୀ, ନାଇଁ।
ତାଙ୍କ ନବଜାତ କନ୍ୟାକୁ ଯଦି ଏଠାକୁ ଆଣନ୍ତେ, ତାହେଲେ ଭଗବାନଙ୍କ କୃପାରୁ ଆମ ଏ ପୁଅଟି ବଞ୍ଚେଇ ଯାଆନ୍ତା ଦେବକୀ। ହଁ, ବଞ୍ଚେଇ ଯାଆନ୍ତା।
କଣ କହିଲ? ମୋ ପୁଅ ବଦଳରେ ଗୋଟାଏ ଝିଅକୁ? ନା ନା, ଏ କଥା କେବେ ହେଇପାରେ ନା।
ଦେବକୀ, ତମେ ପୁରା ଜନନୀ। ହେଲେ କହିଲ, ସାତଟି ଗର୍ଭ ଧାରଣ କରି ଏବେ ଥରେ ପାଇଛ ଶାନ୍ତି। ଛଅଟି ପୁଅକୁ କଂସ କଚାଡ଼ି ମାରିଲା, ଆଉ ଗୋଟାଏ ତା ଭୟରେ ତୁମ ଗର୍ଭରୁ କୁଆଡ଼େ ଉଠେଇଗଲା। ଆଉ ଏଇଠି ଉପରେ ମାୟା କାହିଁକି? ହୁଏତ ଆଉ କେଇଟି ମୁହୂର୍ତ୍ତ ପରେ କଂସ ଆକୁ ମାରିଦେବ।
ନାଇଁ ସ୍ୱାମୀ, ସେମିତି କୁହନି। ନାଇଁ।
ତେଣୁ ଭୁଲି ଯାଅ, ଭୁଲି ଯାଅ ତୁମର ସେଇ ବାତ୍ସଲ୍ୟ ମମତା। ବରଂ ତୁମ ପୁଅ ସେଠାରେ ସୁଖରେ ବଞ୍ଚି ରହିପାରିବ ଦେବକୀ। ହଁ, ସୁଖରେ ବଞ୍ଚି ରହିପାରିବ।
ତାହେଲେ ତାକୁ ଆଉ ଥରେ ମୋ କୋଳକୁ ଦିଅ।
ଦେବକୀ।
ମୋ ଶେଷ ଥର ପାଇଁ ତା ମୁହଁରେ ଚୁମାଟିଏ ଦିଅ।
ଧନ୍ୟ, ଧନ୍ୟରେ ନାରୀ ଜାତି, ଏଥିପାଇଁ ତୁ ଜନନୀ। ନିଅ, ତୁମ ଇଚ୍ଛା ପୂର୍ଣ୍ଣ କର।
ଦିଅ।
ତୁହି ମୋ ଗଳାର ହାର, ତୁହି ମୋର ଲୁହ, ତୁହି ମୋ ଦୁଃଖର କାଳ। ତୋର ଲୁହ ଦେଖି ଫୁଟିଯାଏ ଆଖି, ତୋର ଲୁହ ଦେଖି ଫୁଟିଯାଏ ଆଖି, ନିଆଁ ଜଳେ ତୋର, ତୁହି ମୋ ଦୁଃଖର କାଳ।
ଦେବକୀ।
ନିଅ ସ୍ୱାମୀ।
ଦେବକୀ।
ଯେଣେ ପାରୁଛ ତେଣେ ଶିଶୁଟିକୁ ନେଇଯା।
ଦେବକୀ, ଆଉ ବିଳମ୍ବ କଲେ ବିପଦ ଘନେଇ ଆସିବ। ଦେବକୀ, ମୋ ହସ୍ତକୁ ପୁତ୍ରକୁ ଦିଅ। ଦିଅ ଦେବକୀ, ପୁତ୍ରକୁ ମୋ ହସ୍ତକୁ ଦିଅ। ଦିଅ ଦେବକୀ, ତେବେ ବିପଦ ମାଡ଼ି ଆସିବ। ଦେବକୀ, ଦିଅ। ଦେବକୀ, ଦେଖିଲଣି, ଆମ ସାମ୍ନା ଫାଟକ ଖୋଲିଗଲାଣି। ମୁଁ ଆସୁଛି।
ଶୁଣ ସ୍ୱାମୀ। ଏଇ କଳା ଛୁଆଟା ଭିଜି ଯିବ ଯେ।
ଦେବକୀ, ଆଜିଠାରୁ ଗୋପରେ ବଢିବ ମୋ କଳା କହ୍ନାଇ।
ମଥୁରାଜି କାହ୍ନୁ ପାଇଁ ହେଲା।